ଆପଣମାନେ ତ ବରଯାତ୍ରୀ ଯାଇଥିବେ। ବାହାଘରରେ ବେଶ ଧୁମଧାମରେ ନାଚ ଚାଲିଥିଲା, କାରଣ ବାହାଘରରେ ଡିଜେ ଲାଗିଥିଲା। ସମସ୍ତେ ହସ ଖୁସିରେ ନାଚୁଥିଲେ। କିନ୍ତୁ ଏକ ହୃଦୟ ବିତାରକ ଘଟଣା ଘଟିଗଲା, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ଘଟଣାଟି ଘଟିଛି ଉତ୍ତରପ୍ରଦେଶରେ। ଏଠାରେ ଏକ କାର୍ଯ୍ୟକ୍ରମ ବେଳେ ଡ୍ୟାନ୍ସ କରୁଥିବା ବେଳେ ଜଣେ ଝିଅର କେଶ ସେଠାରେ ଜେନେରେଟରରେ ପଶିଯାଇଥିଲା। ଘଟଣାସ୍ଥଳରେ ଝିଅର ମୁଣ୍ଡର ଚମଡ଼ା ସହିତ କେଶ ଉପୁଡ଼ି ଆସିଥିଲା। ଦୁର୍ଘଟଣା ପରେ ଝିଅଟି ପୁରା ଲହୁ ଲୁହାଣ ହୋଇପଡ଼ିଥିଲା। ସମ୍ପର୍କୀୟମାନେ ତାଙ୍କୁ ତୁରନ୍ତ ପାଖ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସୂଚନା ମୁତାବକ, ଯେତେବେଳେ ସମସ୍ତେ ମିଶିକି ନାଚୁଥିଲେ, ସେହି ସମୟରେ ହଠାତ୍ ଜେନେରେଟର ଭିତରେ ଝିଅର ଚୁଟି ପଶିଯାଇଥିଲା, ଯାହାଫଳରେ ଜେନେରେଟର ହଠାତ୍ ବୁଲିବାରୁ ଝିଅର କେଶ ସହିତ ଚମଡ଼ା ପଳେଇ ଆସିଥିଲା। କିନ୍ତୁ ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି। ଝିଅଟିର ଏତେ କ୍ଷତ ହୋଇଛି ଯେ ପାଖାପାଖି 700ରୁ ଅଧିକ ଷ୍ଟିଚ୍ ପଡ଼ିଛି। ଗାଁର ମହିଳାମାନେ ଡିଜେ ଗୀତରେ ନାଚୁଥିଲେ ଏବଂ ବେଶ ଖୁସିରେ ଥିଲେ। ରାତିକୁ ଆଲୋକିତ କରିବା ସହିତ କାର୍ଯ୍ୟକ୍ରମ ମଧ୍ୟ ବହୁତ ଧୁମଧାମରେ ଚାଲିଥିଲା। ଏହି ଲାଇଟ୍ ଜଳାଇବା ପାଇଁ ଜେନେରେଟର ମଧ୍ୟ ଚାଲୁଥିଲା। ହେଲେ କିଏ ଜାଣିଥିଲା ଜେନେରେଟରରେ ତାଙ୍କ ଚୁଟି ଲାଗିଯିବ ଏବଂ ସେଇ ଝିଅ ଆହତ ହୋଇ ଏବେ ହସ୍ପିଟାଲରେ ପଡ଼ିଛନ୍ତି। ଏବଂ ଝିଅର ନାମ ହେଲା ଗୁଞ୍ଜା। ତାଙ୍କ ବୟସ 16 ବର୍ଷ ବୋଲି ଜଣାପଡ଼ିଛି। ହଠାତ୍ ସବୁ ଲୋକ ଦେଖି ଆଶ୍ଚର୍ଯ୍ୟ, ଝିଅଟିର ଚେତା ନଥିଲା। ଏବେ ଝିଅ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଆମେ ଯେକୌଣସି ଜାଗାକୁ ଯାଇଥାଉ, ବେଶ ଧୁମଧାମରେ ସେଇ ଜାଗାର ଆନନ୍ଦ ମଧ୍ୟ ନେଇଥାଉ। କିନ୍ତୁ ତା ପୂର୍ବରୁ ଆମକୁ କିଛି ସତର୍କ ଏବଂ ସାବଧାନ ରହିବା ନିହାତି ଆବଶ୍ୟକ।